କାଳବୈଶାଖୀ ବର୍ଷା। ଅପରାହ୍ନରେ ବରଗଡ଼ ଜିଲ୍ଲାର ବରପାଲି ଭେଡେନ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବୃଷ୍ଟି ହୋଇଛି। ଆଉ କୁଆପଥର ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବା ଖବର ରହୁଛି। ବରପାଲି ବ୍ଲକ ଅଞ୍ଚଳର କୁମ୍ଭାରୀ, ବାଦପାଲି, ଲାଉନସରା, ତୁମଗାଁ ଆଦି ଅଞ୍ଚଳରେ ଝଡ଼ ତୋଫାନ ହୋଇଛି। ଆଉ କୁଆପଥର ବର୍ଷା ଯୋଗୁଁ ଚାଷୀଙ୍କର ଫସଲ କ୍ଷୟକ୍ଷତି ହେବା କୁହାଯାଉଛି। ଆଗକୁ ଏଭଳି ବର୍ଷା ହେଲେ ରବି ଋତୁ ଫସଲ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି ଚାଷୀ। ତେବେ ଝଡ଼ ତୋଫାନ କେଉଁଭଳି ଭାବରେ ବର୍ଷା ସହିତ କୁଆପଥର ବୃଷ୍ଟି ହେଉଛି ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାର ଚିନ୍ତା ଜାହିର କରିଛନ୍ତି ଚାଷୀମାନେ। କାରଣ ଏଭଳି କୁଆପଥର ବୃଷ୍ଟି ଏବଂ କାଳବୈଶାଖୀ ବର୍ଷା ଯଦି ଏବେଠାରୁ ହୁଏ, ତେବେ ରବି ଋତୁ ଫସଲ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଚାଷୀ।
ସମୟ 4ଟା 22। ଆଉ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଆଜ୍ଞା, କେନ୍ତା କରା ମାରୁଛି। ଦେଖୁନ୍ ଆଜ୍ଞା ମାନେ, କରା କରା ଅର୍ଥ ମେରୁଦଣ୍ଡ ହେଟା ଭାଙ୍ଗିଯିବ, ପୁରା ନିଶ୍ଚୟ ଭାଙ୍ଗିଯିବ।
ବରଗଡ଼ରେ କାଳବୈଶାଖୀ ବର୍ଷାରେ ଏ ହେଉଛି କିଛି ଚିତ୍ର। କାଳବୈଶାଖୀ ବର୍ଷା ସହିତ କୁଆପଥର ବୃଷ୍ଟି ମଧ୍ୟ ହୋଇଥିଲା। ଅପରାହ୍ନରେ ବରଗଡ଼ ଜିଲ୍ଲାର ବରପାଲି ଭେଡେନ ବ୍ଲକର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବୃଷ୍ଟି ହେବା ଯୋଗୁଁ ଅନେକ ଚାଷୀଙ୍କର ପନିପରିବା ଓ ଧାନ ଫସଲ ଆଦି ପ୍ରଭାବିତ ହୋଇଥିବା ସୂଚନା ରହୁଛି। ବରପାଲି ବ୍ଲକ ଅଞ୍ଚଳର କୁମ୍ଭାରୀ, ବାଦପାଲି, ଲାଉନସରା, ତୁମଗାଁ ଆଦି ଅଞ୍ଚଳରେ ଝଡ଼ ତୋଫାନ ହୋଇଥିବା ଖବର ରହୁଛି। ତେବେ କୁଆପଥର ବର୍ଷା ଯୋଗୁଁ ଚାଷୀଙ୍କର ଫସଲ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଆଗକୁ ଏଭଳି ବର୍ଷା ଯଦି ଲାଗି ରୁହେ, ତେବେ ରବି ଋତୁ ଫସଲ ପ୍ରଭାବିତ ହେବା ଆଶଙ୍କା ମଧ୍ୟ କରିଛନ୍ତି ଚାଷୀ।
ସମୟ 4ଟା 22।
ବରଗଡ଼ର ଏ ହେଉଛି କାଳବୈଶାଖୀ ବର୍ଷା ସମୟର କିଛି ଚିତ୍ର।
ଆଉ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଆଜ୍ଞା, କେନ୍ତା କରା ମାରୁଛି। ଦେଖୁନ୍ ଆଜ୍ଞା ମାନେ, କରା କରା ଅର୍ଥ ମେରୁଦଣ୍ଡ ହେଟା ଭାଙ୍ଗିଯିବ, ପୁରା ନିଶ୍ଚୟ ଭାଙ୍ଗିଯିବ।
କେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଯୋଗୁଁ ବରଗଡ଼ରେ କୁଆପଥର ବୃଷ୍ଟି ହେବା ସହିତ କାଳବୈଶାଖୀ ବର୍ଷା ପବନ ହୋଇଛି, ଯାହା ଚାଷୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। କେଉଁଭଳି ଭାବରେ କୁଆପଥର ବୃଷ୍ଟି ହେଉଛି ତାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କୁଆପଥରର ଯେଉଁ ଆକାର ରହିଛି ତାହା ଏତେ ବଡ଼ ହୋଇନଥିଲେ ମଧ୍ୟ କିନ୍ତୁ କୁଆପଥର ବୃଷ୍ଟି ଯୋଗୁଁ ଚାଷୀମାନଙ୍କର ପନିପରିବା ଏବଂ ଧାନ ଫସଲ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଚାଷୀ। ଏବଂ ବରପାଲି ଭେଡେନ ବ୍ଲକର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ଆଜି କୁଆପଥର ବୃଷ୍ଟି ହୋଇଥିବା ଏବଂ କାଳବୈଶାଖୀ ବର୍ଷା ହୋଇଥିବା ଖବର ରହିଛି। ରଞ୍ଜନ ଦେବତା ରହିଛନ୍ତି ପ୍ରତିନିଧି। ରଞ୍ଜନ, ବରଗଡ଼ରେ ଆଜି କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଏଭଳି କାଳବୈଶାଖୀ ବର୍ଷା ଓ କୁଆପଥର ବୃଷ୍ଟି ହୋଇଛି ଆଉ ପ୍ରଭାବ କ'ଣ ପଡ଼ିଛି?
ସମୟ 4ଟା 22। ଆଉ ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଲଘୁଚାପ ଯୋଗୁଁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଏବଂ ଭେଡ଼େନ ବ୍ଲକ ବିଭିନ୍ନ ଗାଁରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଦିନ 4ଟା ପରେ ପାଖାପାଖି ଅଧଘଣ୍ଟାରୁ 1 ଘଣ୍ଟା ଧରି ଝଡ଼ ତୋଫାନ ହେଇଥିଲା ଏବଂ କରକାପାତ ହେଇଥିଲା। ଆପଣ ଦେଖିପାରୁଥିବେ, ଆମର ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଦେଖିପାରୁଥିବେ, ଯେଉଁଟା କୁମ୍ଭାରୀ ଅଞ୍ଚଳରେ ମାନେ କୁଆପଥର ମାଡ଼ ହେଇଯାଇଛି ଏବଂ କୁଆପଥର ମାଡ଼ ଯୋଗୁଁ ଚାଷୀମାନେ ଭୟଭୀତ ହେଇପଡ଼ିଛନ୍ତି। ବରପାଲି ବ୍ଲକର କୁମ୍ଭାରୀ, ବାଦପାଲି, ତୁମଗାଁ, ଲାଉନସରା ଏଭଳି ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ହେଇଛି। ପାଖାପାଖି ଅଧା ଘଣ୍ଟା ଧରି ଏଭଳି କୁଆପଥର ମାଡ଼ ହେଇଛି ଏବଂ ଏହି କୁଆପଥର ମାଡ଼ରେ ରବି ଋତୁରେ ଯେଉଁ ଚାଷୀମାନେ ପନିପରିବା ଚାଷ କରୁଛନ୍ତି ତାହା ପ୍ରତି କେତେକାଂଶରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି ଏବଂ ଯେଉଁମାନେ ଧାନ ଫସଲ ପଲା କରୁଛନ୍ତି ସେଥିରେ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ଜଣାପଡ଼ିଛି। କିନ୍ତୁ କୃଷି ବିଭାଗ ପକ୍ଷରୁ ସବିଶେଷ ତଦନ୍ତ କଲା ପରେ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି ତାହା ଜଣାପଡ଼ିବ ବୋଲି ସେ କହିଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ପାଗ ଶୁଖିଲା ରହିଛି, ବରଗଡ଼ ସହରରେ ମଧ୍ୟ ଧୂଳି ଗୁଣ୍ଡ ଉଠିଥିଲା ଏବଂ ପବନ ପ୍ରଭାବିତ ହେଇଥିଲା ଏବଂ ଝିପିଝିପି ବର୍ଷା ମଧ୍ୟ ହେଇଥିଲା। ବର୍ତ୍ତମାନ ପାଗ ଶୁଖିଲା ରହିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି, ଯେକୌଣସି ମୁହୂର୍ତ୍ତରେ ବର୍ଷା ମଧ୍ୟ ହେଇପାରେ। ଯଦି ଆଗକୁ ଏଭଳି କରକାପାତ ହୁଏ, ତେବେ ନିଶ୍ଚିତ ଭାବରେ ରବି ଋତୁରେ ଯେଉଁ ଚାଷୀମାନେ ପନିପରିବା ଚାଷ କରନ୍ତୁ, ଧାନ ଫସଲ କୁହନ୍ତୁ, ଯାହା ଉତ୍ପାଦନ କରିଛନ୍ତି ତାହା ବହୁଳ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ରଞ୍ଜନ, ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଅନ୍ୟପଟେ କାଳବୈଶାଖୀ ବର୍ଷା ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ, ଫଳରେ ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଅନ୍ୟପଟେ ପଶ୍ଚିମ ପଟୁ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଉଭୟଙ୍କର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବ, ଯାହା ପ୍ରଭାବରେ କାଳବୈଶାଖୀ ବର୍ଷା ହେବ। ଆଜି ଓ ଆସନ୍ତାକାଲି 2 ଦିନ ଏଭଳି ସ୍ଥିତି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉତ୍ତର ଓ କାଲି ଦକ୍ଷିଣ ଓଡ଼ିଶାର 18ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ସମୟ 4ଟା 22। ଆଉ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଆଜ୍ଞା, କେନ୍ତା କରା ମାରୁଛି। ଦେଖୁନ୍ ଆଜ୍ଞା ମାନେ, ଅର୍ଥ ମେରୁଦଣ୍ଡ ହେଟା ଭାଙ୍ଗିଯିବ, ପୁରା ନିଶ୍ଚୟ ଭାଙ୍ଗିଯିବ।
ବରଗଡ଼ରେ କେଉଁଭଳି ଭାବରେ କୁଆପଥର ବୃଷ୍ଟି ହୋଇଛି ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ସେଭଳି ଆସନ୍ତାକାଲି ଉତ୍ତର ଉପକୂଳର 15 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଫେବୃଆରୀ ମାସରୁ ଦେଖିବାକୁ ମିଳିଲାଣି ପ୍ରବଳ ଖରା।
ଏବେ ଯଦି ନଜର ପକାଇ ନେବା, ଇଏ ହେଉଛି ଆଜିର ମ୍ୟାପ୍କୁ ଯଦି ଦେଖିବା, ଯାହା 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ କୁହାଯାଉଛି ଉତ୍ତର ଉପକୂଳ, ଉତ୍ତର ସାଙ୍ଗକୁ ଦକ୍ଷିଣ ଓଡ଼ିଶା, ଅର୍ଥାତ୍ ଆମେ ଯଦି ଆରମ୍ଭ କରିବା କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି ପାଖାପାଖି 18ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଘଡ଼ଘଡ଼ି ବିଜୁଳି ସହିତ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ରହିବ ଏବଂ ଯେଉଁ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ସେହି ସମୟରେ ହିଁ ଝଟକା ପବନ ପ୍ରାୟ 30ରୁ 40 କିଲୋମିଟର ରହିବ। ତେଣୁ କିଛି କାଂଶରେ କ୍ଷତି କରିବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଆମେ ମୂଳରୁ କହିଲେ ଉଦିତ ଯେ ବିଶେଷ କରି ଯଦି କହିବା ଯେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ନ ରହିଲେ ମଧ୍ୟ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନ କ୍ଷତିକାରକ ହୋଇପାରେ। ଏବଂ 24 ତାରିଖ କଥା ମଧ୍ୟ ଯଦି କହୁଛେ, ଉତ୍ତର ସାଙ୍ଗକୁ ଉପକୂଳ ଓଡ଼ିଶା ପ୍ରଭାବିତ ହେବ। ସେଠି ଜଳୀୟବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇସବୁ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ ଝଟକା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ରହିବ। ଆମେ ଯଦି ଦେଖୁଛେ ଆଜି ଏବଂ ଆସନ୍ତାକାଲି, ବିଶେଷ କରି କହିବା ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସୋମବାର ଦିନ ପ୍ରାୟ 18ଟି ଜିଲ୍ଲା ପ୍ରଭାବିତ ହେବାକୁ ଥିବାବେଳେ ମଙ୍ଗଳବାର ଦିନ 15ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ କଥା ଆମେ ବାରମ୍ବାର କହୁଛେ ଯେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ନାହିଁ, ହାଲୁକା ବର୍ଷା ହେବ, କିନ୍ତୁ ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନ କ୍ଷତି କରିପାରେ ସାଧାରଣ ଲୋକଙ୍କର, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଫେବୃଆରୀ ମାସରୁ ଯେଉଁଭଳି ଭାବରେ ଟାଣ ଖରା ଅନୁଭୂତ ହେଲାଣି, ପ୍ରାୟ ଅଧିକାଂଶ ସ୍ଥାନରେ ବା ଜିଲ୍ଲାରେ ଆମେ କହିବା ପାଖାପାଖି 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବା ପାରଦ ଏବେଠାରୁ ଛୁଇଁଲାଣି। ତେଣୁ ଯଦି ଫେବୃଆରୀ ମାସରେ ତାପମାତ୍ରା ଏତେ ହେଉଛି, ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଏଥର କେମିତି ଖରା ହେବ ତାହା ମଧ୍ୟ ଅନୁମାନ କରାହେଉଛି। ଏବଂ ଏବେଠାରୁ ଲୋକେ ଖରାକୁ ଦେଖି ଏକ ପ୍ରକାର ଚିନ୍ତାଗ୍ରସ୍ତ ହୋଇ ଉଠିଲେଣି ବା ଭୟ କରିଗଲେଣି ଯେ ଚଳିତ ବର୍ଷ ଖରା ବା ତାପମାତ୍ରା କେତେ ଆଗକୁ ଯାଇପାରେ।
ଆସିବା।